ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ଛେନା ମୁଡ଼କି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇଟିକୁ ଭଲ ଭାବରେ ଗରମ କରିବାକୁ ଏବେ ଛାଡ଼ି ଦେଇଛି। ଆଉ ଏଠି ମୁଁ କିଛି ଚିନି ଦେଇ ଦେଇଛି। ଚିନିଟାକୁ ଏବେ ଟିକେ କଲର୍ ହେବା ପାଇଁ ଏବେ ମୁଁ ଛାଡ଼ିଦେବି। ପୂର୍ବରୁ ମୁଁ ଏଠି କିଛି ଛେନା ନେଇଯାଇଛି। ଦେଖନ୍ତୁ, ଏବେ ଚିନିରୁ ଟିକେ କଲର୍ ଆସିଲାଣି। ଆଉ ମୁଁ ଏଠି କିଛି ପାଣି ଦେଇଦେଇଛି। ପାଣିଟା ଭଲ କଲର୍ ହେଇଯାଇଛି। ଆଉ ମୁଁ ଏଇଭଳି ଛେନାକୁ ସବୁ ଛୋଟ ଛୋଟ କରି କାଟି ନେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନା ମୁଁ କେମିତି କାଟିଥିଲି। ଆଉ ମୁଁ ଏଠି କିଛି ଚିନି ଦେଇଦେଇଛି ଏମିତି ଅନୁମାନରେ, କେବଳ ଶିରାଟା ଆଣିବା ପାଇଁ। ଛେନାର ପ୍ରସ୍ତୁତି ମୁଁ କିଭଳି କରିଥିଲି। ଯେଉଁମାନଙ୍କୁ ଛେନାରେ ଏଇଭଳି ମିଠା ଖାଇବା ପାଇଁ ଇଚ୍ଛା ହେଉଥିବ ଆଉ କମ୍ ସମୟରେ ଆଉ ଶୀଘ୍ର ବି ମଧ୍ୟ ବନିଯିବ। ହାତରେ ମୁଁ ଏଇଭଳି ଟିକେ ପାଣିକୁ ଲଗେଇ ନେଇଥିଲି, ଦେଖୁଥିଲି ଯେ ଶିରାଟା ହେଲାଣି କି ନାହିଁ। ଯେତେବେଳେ ହାତରେ ଅଠା ଭଳିଆ ଲାଗିଯିବ, ତାହେଲେ ଜାଣିବେ ଯେ ଶିରାଟା ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ମୁଁ ୟାକୁ ସବୁ ଛେନାକୁ ଏବେ ସେଇ ପାଣିରେ ମୁଁ ଏବେ ପକାଇ ନେଇଛି। ଏଠି 300 ଗ୍ରାମର ମୁଁ ଏଠି ଛେନା ନେଇଥିଲି। ସବୁ ଛେନାକୁ ମୁଁ ଏଥିରେ ନେଇଯାଇଛି ଶିରାରେ। ଆଉ ଏଇସବୁକୁ ମୁଁ ଏବେ ଟିକେ ଗୋଳେଇ ନେବି, କାରଣ ଛେନାଟା ବହୁତ ନରମ ଅଛି। କହୁଛି ଯଦି ବେଶୀ ଗୋଳେଇଲେ ଭାଙ୍ଗିଯିବ, ସେଥିପାଇଁ ବହୁତ କମ୍ ଟିକେ ତାକୁ ଗୋଳେଇ ନେଉଛି। କିଛି ସମୟ ଆକୁ ମୁଁ ଏଇଭଳି ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୋତେ ପ୍ରାୟ ଅଧଘଣ୍ଟାଏ ଲାଗିଗଲା ଏଇଭଳି କରିବା ପାଇଁ। ଦେଖନ୍ତୁ, ଚିନି ଶିରା ବି ବହୁତ ମୋଟା ବି ହେଇଯାଇଛି ଆଉ ମିଠାର କଲର୍ ବି ବଢ଼ିଆ ଆସିଯାଇଛି। ଆଉ କିଛି ଗୁଜୁରାତି ମଞ୍ଜିକି ମୁଁ କୁଟି ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ବିଶେଷ କିଛି ମୁଁ ଆଉ ଏଠି କିଛି ଦେଇନାହିଁ। ବହୁତ ସିମ୍ପଲ୍ ଆଉ ସହଜ ମଧ୍ୟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।